ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି, ଯଦିଓ ୱେବସାଇଟ୍ରେ ଆସିବା ପାଇଁ ଆଉ ଟିକେ ସମୟ ଲାଗିବ, କିନ୍ତୁ ୟା ଭିତରେ ଯୋଉ 5.5 ଲକ୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଉତ୍କଣ୍ଠା ବଢିବାକୁ ଲାଗୁଛି। ଆଲୋଚନା କରିବା, ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ସନ୍ଧ୍ୟା 6ଟା ସମୟରେ ଯୋଉ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ପରୀକ୍ଷା ଫଳ ଆସିଯିବ, ତା ପୂର୍ବରୁ ପରୀକ୍ଷା ପୁସ୍ତିକା ଉନ୍ମୋଚିତ କରାଯାଇଛି, ପରୀକ୍ଷା ଫଳ ପୁସ୍ତିକା, ଯେଉଁଥିରେ କେତେ ପ୍ରତିଶତ ଉତ୍ତୀର୍ଣ୍ଣ ହୋଇଛନ୍ତି ପିଲାମାନେ, ଗ୍ରେଡିଂ ସିଷ୍ଟମରେ କେତେ ପ୍ରତିଶତ ପିଲାମାନଙ୍କୁ ପାସ୍ କରାଯାଇଛି, ସେ ବାବଦରେ ବିସ୍ତୃତ ତଥ୍ୟ ମିଳିଛି। କିନ୍ତୁ ତା ପୂର୍ବରୁ ପିଲାଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି? ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ୱେବସାଇଟ୍ରେ ରେଜଲ୍ଟ ଆସିବାକୁ ନେଇ, କେତେ ଆଶାବାଦୀ ଅଛନ୍ତି ପିଲା? ଏକ୍ସପେକ୍ଟେସନ କଣ ଅଛି ସେମାନଙ୍କର?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଦେଖନ୍ତୁ, ବର୍ତ୍ତମାନ କିଛି ପିଲା ତାଙ୍କର ଫଳାଫଳ ଜାଣି ସାରିଲେଣି। ଆମେ ଦେଖେଇବୁ ଯେ କିଛି ପିଲାମାନେ ତାଙ୍କର ଫଳାଫଳ ଜାଣି ସାରିଲେଣି। ପ୍ରତିକ୍ରିୟା ନେବା ଯେ କଣ କହିବେ ଝିଅ, କେତେ ମାର୍କ ଜାଣି ସାରିଲଣି?
ଆଜ୍ଞା, ଜାଣିସାରିଲି।
କେତେ ପରସେଣ୍ଟ?
564 ରହିଲା।
564।
ଶ୍ରେୟାଶ୍ରୀ ସାହୁ।
ଶ୍ରେୟାଶ୍ରୀ ସାମନ୍ତ, ଯିଏକି ନୀଳକଣ୍ଠ ନଗର
ଶ୍ରେୟାଶ୍ରୀ ସାହୁ।
ଶ୍ରେୟାଂଶ୍ରୀ ସାହୁ, ଯିଏକି ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଛାତ୍ରୀ ଅଟନ୍ତି ଏବଂ 500 64 ମାର୍କ ରଖିଛନ୍ତି।
64।
ତ କେମିତି ପଢାପଢି ଚାଲିଥିଲା?
ବହୁତ ପରିଶ୍ରମ କରିଥିଲି। ଗୁରୁଜୀ ଗୁରୁମା, ବାପା ମା, ଭଗବାନଙ୍କର ବହୁତ ସହାୟତା ଯୋଗୁଁ ହିଁ ଏସବୁ ହେଇପାରିଛି। ଆଉ ଦିନରୁ 7ରୁ 8 ଘଣ୍ଟା ପରିଶ୍ରମ କରିବାର।
କେତେ ପରସେଣ୍ଟେଜ ରହିଲା?
94% ରହିଲା।
94%। ତ କେମିତି ପଢାପଢି କରୁଥିଲ, କୋଉଟାକୁ ଅଧିକ ଗୁରୁତ୍ୱ ଦଉଥିଲ?
ଗଣିତ ଆଉ ବିଜ୍ଞାନ ଅଧିକ ଗୁରୁତ୍ୱ ଦେଉଥିଲି। କଣ ପାଇଁ ନା ସେଇ ବିଷୟରେ ମୋର ଟିକେ କମ୍ ରହୁଥିଲା। ବହୁତ ପରିଶ୍ରମ କରିଲା ପରେ ଏତିକି ମାର୍କ ଆସିଛି। ଏକ୍ସପେକ୍ଟେସନ ହିସାବରେ ମାର୍କ ଆସିଛି। ଆଉ ଦିନରୁ 7ରୁ 8 ଘଣ୍ଟା ପରିଶ୍ରମ କରିବାର ଆମର ଗୁରୁଜୀ ଗୁରୁମା ବି ମଧ୍ୟ ବହୁତ ସହାୟତା କରିଛନ୍ତି।
ଦଶମ ଶ୍ରେଣୀଟା ହଉଛି ଗୋଟେ ଫ୍ୟୁଚର ଗୋଟେ ପ୍ରଥମ ପାହାଚ। କିଛି ଲକ୍ଷ୍ୟ ରଖିଛ?
ହଁ, ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ତମର ଝିଅ?
ମୋ ନାଁ ଆକାଂକ୍ଷା ପଟ୍ଟନାୟକ। ମୋର 558 ନମ୍ବର, ମାନେ 93% ରହିଲା। ଆଉ ଏହା ପାଇଁ ମୋ ବାପା ମାଙ୍କ ପରିଶ୍ରମ ଏବଂ ମୋର ପରିଶ୍ରମ ନିହାତି ଭାବେ ରହିଛି। ଗୁରୁଜୀ ଗୁରୁମାଙ୍କର ମଧ୍ୟ ବହୁତ ପରିଶ୍ରମ ରହିଛି ଆମ ଶିଶୁମାନଙ୍କ ପ୍ରତି। ଆଉ
କେମିତି ପାଠପଢା ଶୈଳୀ କେମିତି ରହିଥିଲା, ପିଲାମାନେ ଜାଣିବା ପାଇଁ?
ଆମ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରୁଥିଲେ। ସକାଳଠୁ ରାତି ପର୍ଯ୍ୟନ୍ତ ପୁରା ପରିଶ୍ରମ କରୁଥିଲେ। କେତେ ପ୍ରକାର ୟୁନିଟ୍ ଟେଷ୍ଟ ଏବଂ କ୍ରାସ୍ କୋର୍ସ କରିକି ଆମ ପାଇଁ ବହୁତ ପରିଶ୍ରମ କରୁଥିଲେ। ତେଣୁ ଆମେ ଆମ ଗୁରୁଜୀ ଗୁରୁମାଙ୍କ ପ୍ରତି ବହୁତ ଧନ୍ୟବାଦ କରୁଛୁ।
ଶୁଣୁଥିଲେ ଯେ ପିଲାମାନଙ୍କ ଭିତରେ କେତେ ପରସେଣ୍ଟେଜ ରହିଛି?
96%।
96%। ତ କେତେ ମାର୍କ ଆସିଛି, କେତେ?
576।
506। ତ କେମିତି କଣ ପଢାପଢି, ଆପଣ କଣ ପରିବାର?
ହଁ, ବାପା ମା।
କଣ କହିବେ?
ହଁ, ଝିଅର ରେଜଲ୍ଟରେ ଖୁସି ଅଛି ସାର୍। ସେ 95 ଟାର୍ଗେଟ ରଖିଥିଲି, 96 ରଖିଛି, ବହୁତ ଖୁସି ଅଛି।
ମୁଁ ବି ଖୁସି ଅଛି ସାର୍। 95 ଖୁସି ଚାହୁଁଥିଲୁ ଆଉ 96 ଆସି ଖୁସି ଅଛୁ ଆଉ।
କେମିତି ପିଲା କେମିତି
ହଁ ସାର୍, ମୁଁ ସହଯୋଗ ପ୍ରାୟ କରୁଥିଲି ଆଉ ଗୁରୁଜୀ ମା ସହଯୋଗ, ମୁଁ ମୋ ବାପା ସହଯୋଗ କରୁଥିଲୁ।
ଆଶା କରୁଥିଲେ ପିଲା ଏମିତି ଭଲ ମାର୍କ?
ହଁ, 95 ଆଶା ରଖିଥିଲୁ, 96।
ଏବେ ଯୋଉ ପିଲାମାନେ ଆସିବେ, ମେଟ୍ରିକ ଦେବେ ଆସନ୍ତା ବର୍ଷକୁ, ସେମାନେ ବି ଚାହିଁବେ ତମର ଭଳିଆ ମାର୍କ ଆସୁ ବୋଲି। କଣ ତାଙ୍କୁ ସନ୍ଦେଶ?
ପୁରା ବହି ପୁରା ଡିଟେଲ ପଢିବେ ଆଉ ବହି ଡିଟେଲ ପଢିବେ ଆଉ ଯେତିକି ସବୁ ସ୍କୁଲ ଏକ୍ଜାମ ସବୁ ମାନେ ବୋର୍ଡ ପରୀକ୍ଷାରେ ଯେତିକି ସିରିୟସଲି ପାଠ ପଢୁଥିଲେ, ସବୁ ୟୁନିଟ୍ ଟେଷ୍ଟ ସବୁରେ ପଢିବେ ବୋଲି।
ସବୁକୁ ଗୁରୁତ୍ୱ ଦେଇ ପଢିବେ। ଦେଖେଇବାକୁ ଚାହିଁବି ଯେ ପିଲାମାନଙ୍କୁ ବର୍ତ୍ତମାନ ମିଠା ଖୁଆ ଚାଲିଛି ଏବଂ ପୁଷ୍ପଗୁଚ୍ଛ ଦେଇକି ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛନ୍ତି ଯେ ଯୋଉମାନେ ରହିଛନ୍ତି ସବୁ। ଦେଖନ୍ତୁ ପିଲାମାନଙ୍କର ଯେ କଣ କହିବେ, ଆପଣ ସ୍କୁଲର କେତେ ପିଲା ସବୁ?
341 ଜଣ ପିଲା ଦେଇଥିଲେ ପରୀକ୍ଷା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା ତ ଆହୁରି ମୋଟ ଜଣା ପଡ଼ିନି, କିନ୍ତୁ 500 ଆମର 97% 2 ଜଣ ପିଲା ରଖିଛନ୍ତି, 96.82 2 ଜଣ ପିଲା ରଖିଛନ୍ତି। ଭଲ ରେଜଲ୍ଟ ନିଶ୍ଚିତ ଭାବରେ।
କଣ କହିବ, କେତେ ପରସେଣ୍ଟେଜ ରହିଛି?
580 ରହିଲା, 96%।
580 ମାର୍କ ଆଣୁଛ। ତ କେମିତି ପଢାପଢି କେମିତି ରହୁଥିଲା?
ମୁଁ ଦିନକୁ 4ରୁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି, ତା ସହିତ ନୋଟ୍ସ ବନେଇକି ପ୍ରିପେୟାର ହେଉଥିଲି ପ୍ରତି ବିଷୟରେ।
ପ୍ରଧାନ ଶିକ୍ଷକ ଅଛନ୍ତି, ଆଲୋଚନା କରିବା ଯେ ସବୁ ବର୍ଷ ଯେମିତି ଆପଣଙ୍କର ପିଲାଙ୍କର ସଫଳତା ରହୁଥିଲା, ଚଳିତ ଥର ସେମିତି ରହୁଛି?
ଏ ବର୍ଷ ବି ବହୁତ ଭଲ ଆମ ରେଜଲ୍ଟ ହେଇଛି। ଆମର 582 2 ଜଣ ଅଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ।
580ରେ ଶ୍ରେୟା ଜ୍ୟୋତିର୍ମୟୀ, ଅର୍ଚିତା ଆଚାର୍ଯ୍ୟ, ଆଶୁତୋଷ ତିନି ଜଣ ଅଛନ୍ତି। ଏଭଳିଆ ରେଜଲ୍ଟ ବହୁତ ଭଲ ହେଇଛି। ଆହୁରି ଅଧିକ ସଂଖ୍ୟାରେ A1 ଏବେ ରେଜଲ୍ଟ ବାହାରୁଛି, ଯେହେତୁ ବହୁତ ସଂଖ୍ୟାରେ A1 ରହିବ ଏଭଳିଆ ଆଶା ଆମେ ରଖିଛୁ। ଆଉ ରେଜଲ୍ଟ ଫଳାଫଳରେ ଆମେ ବହୁତ ଖୁସି ଅଛୁ।
କିଏ ରହିଛି ସ୍କୁଲର?
ସ୍କୁଲର ଟପର ଦି ଜଣ ବର୍ତ୍ତମାନ ଅଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ, 582, 97% ରଖିଛନ୍ତି।
କିଏ ଟପର ରହିଛନ୍ତି ଆଲୋଚନା କରିବା। କଣ ତମ ନାଁ କଣ?
ସୁମିତ କୁମାର ଦାସ।
କେତେ ପରସେଣ୍ଟେଜ ରହିଛି, କେତେ ମାର୍କ ରହିଛି?
582, 97%।
97%। ଶୁଣୁଥିଲେ ଯେ 97%। ତ କେମିତି ପଢାପଢି କରୁଥିଲ? ଆଶା ଥିଲା 97 ଆଣିବ?
ଆଶା ତ 585 ଥିଲା, ଏବେ ଟିକେ କମ ଆସିଛି।
ଆହୁରି ଅଧିକ ଆଶା ଥିଲା?
ଆଜ୍ଞା।
କେତେ ଘଣ୍ଟା ପଢୁଥିଲ?
ଘଣ୍ଟାର କିଛି ପ୍ରାୟୋରିଟି ନାହିଁ, ଯେତିକି ସମୟ ମାତ୍ର ପଢୁଥିଲି ମନ ଦେଇ ପାଠ ପଢୁଥିଲି।
ସବୁ ପିଲାମାନେ ମୋବାଇଲ ଦେଖୁଛନ୍ତି, ରିଲ୍ ଦେଖୁଛନ୍ତି। ମୋବାଇଲ ରିଲ୍ ଦେଖାରେ କି ସମୟ ନଷ୍ଟ କରୁଥିଲ?
ମୋବାଇଲ ଦେଖୁଥିଲି, ମାତ୍ର ଯୋଉଟା ଶିକ୍ଷା ଯୋଗ୍ୟ ସେ ଜାଗା ଦେଖୁଥିଲେ।
ଏମିତି ଆଲତୁ ଫାଲତୁ ରିଲ୍ ଫିଲ୍ କେବେ?
ନା, ଆଉ
ଆଉ ଯୋଉ ଜୁନିୟର ପିଲାମାନଙ୍କୁ କଣ ସନ୍ଦେଶ ଦେବା ପାଇଁ?
ନା, ନିଜ ସ୍କୁଲର ପାଠ କେବଳ ପଢିବା ଦରକାର ଅଛି। ଯେତେ ବହିଟା ଯାହା ସରକାର ଦ୍ୱାରା ପ୍ରକାଶିତ ହେଇଛି, ସେ ବହିଟା ପଢିବା ଦ୍ୱାରା ଏକା ଭଲ ରେଜଲ୍ଟ ହେଇପାରିବ।
ଲକ୍ଷ୍ୟ ରଖିଛ ଆଗକୁ?
MBBS କରି ଡକ୍ଟର ହେବା।
ଡକ୍ଟର ହବା।
ଆଜ୍ଞା।
କୋଉ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଦଉଥିଲ ପଢିବା ପାଇଁ? କୋଉ ସବଜେକ୍ଟଟା ତମର ଭଲ ହଉଥିଲା?
ମୋର ଅଧିକ କଷ୍ଟ ହଉଥିଲା ବୋଲି ଇତିହାସ ଭୂଗୋଳ ମୁଁ ଅଧିକ ଗୁରୁତ୍ୱ ଦଉଥିଲି, ସେଇଟା ଏକା ଭଲ ହଉଥିଲା ଭଲ।
ସେଇଟା ଏକା ଭଲ। ଆରେ କିନ୍ତୁ ନିହାତି ଭାବେ କହିବା ଯେ ଆମେ ମଧ୍ୟ ସାଧୁବାଦ ଦବା, ଆମେ ମଧ୍ୟ ସ୍ୱାଗତ କରିବା ଯେ ଇତିହାସ ଭୂଗୋଳକୁ ବେଶୀ ଗୁରୁତ୍ୱ ଦଉଥିଲେ, କାରଣ ସେଇ ସବଜେକ୍ଟ ତାଙ୍କର ହଉନଥିଲା, କିନ୍ତୁ ସେ ସବଜେକ୍ଟରେ ହିଁ ଅଧିକ ମାର୍କ ଆସୁଛି। ତ ଶୁଣୁଥିବେ ଯେ ଯେଭଳି ଭାବେ ପରିବାର ବର୍ଗ ମଧ୍ୟ ରହିଛି। ଝିଅ, କେତେ ପରସେଣ୍ଟେଜ ରହିଛି?
ମୋର 91.33% ରହିଛି। ଆଉ ଟିକେ ଆଶା କରୁଥିଲୁ, ତଥାପି ଚଳିବ।
ଆପଣ କେତେ ଆଣିଥିଲେ?
ମୁଁ ତ 2000 ମସିହାରେ ପାସ୍ କରିଥିଲି ସାର୍।
ଆପଣ ଝିଅ ଯେତିକି ଆଣିଥିଲେ?
ନା, ମୁଁ ଏତେ ଆଣିନଥିଲି।
କିନ୍ତୁ ଆପଣଙ୍କଠୁ ଝିଅ ଅଧିକ।
ହଁ, ଖୁସି। ପୁଅ ବି ଅଧିକ ଆଣିଥିଲା, ଝିଅ ବି ଅଧିକ ଆଣିଛି।
ନିହାତି ଭାବେ ସେତେବେଳେ ବାପା ମା ଖୁସି ହୁଅନ୍ତି ଯେତେବେଳେ ବାପା ମାଙ୍କଠୁ ଅଧିକ ପିଲା।
ଓକେ।
ତାର ପରିଶ୍ରମ
ଅଶୋକ, ଇଏ ଅଭିଭାବକ ଏବଂ ପିଲାମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ। ଯେତିକି ଏକ୍ସପେକ୍ଟେସନ ସେମାନେ ରଖିଥିଲେ ସେଇ ହିସାବରେ ମଧ୍ୟ ମାର୍କ ଆସିଛି, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ଆଗକୁ କିଭଳି ଭାବରେ ସେମାନେ ସେମାନଙ୍କର କ୍ୟାରିୟର ଗଢ଼ିବେ ଏମ୍ ବାବଦରେ ମଧ୍ୟ ଆଲୋଚନା କରୁଥିଲେ ଆପଣ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.